ପୁଣି ଆସିଲା ଯାତ୍ରା ପାର୍ଟି ବିବାଦ। ଦୁଇଟି ଯାତ୍ରା ପାର୍ଟିରେ ଲାଗିଛି ଜଣେ ଅଭିନେତାଙ୍କର ପୋଷ୍ଟର। ଦୁଇ ଯାତ୍ରା ପାର୍ଟି ସହିତ ଚୁକ୍ତି ପରେ ଦେଖାଦେଇଛି ବିବାଦ। ରାଜନନ୍ଦିନୀ ଏବଂ ତୁଳସୀ ଯାତ୍ରା ପାର୍ଟି ସହିତ ଯାତ୍ରା କରିବା ପାଇଁ ଚୁକ୍ତି ହୋଇଛି। ଉଭୟ ପାର୍ଟିର ପୋଷ୍ଟରରେ ଲାଗିଛି ଟିକିନା ପାଣିଗ୍ରାହୀଙ୍କର ଫଟୋ। 2026-27 ଯାତ୍ରା ଋତୁ ପାଇଁ ଏକା ସାଙ୍ଗରେ ଦୁଇ ଦୁଇଟି ଯାତ୍ରା ପାର୍ଟି ସହିତ ଦସ୍ତଖତ କରିବା ପରେ ବିବାଦ ଆରମ୍ଭ ହୋଇଛି। ବିବାଦ ଘନେଇବା ପରେ ଅଭିନେତା ଟିକିନା ପାଣିଗ୍ରାହୀ କହିଛନ୍ତି, ଏବେ ରାଜନନ୍ଦିନୀ ସହିତ ରହିବେ, ତୁଳସୀକୁ କ୍ଷମା ମାଗି ଯାତ୍ରା କରିବେ ନାହିଁ ବୋଲି ବୁଝାଇଦେବେ। ସେପଟେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ମୁଁ ପ୍ରବୋଧ ରଞ୍ଜନ ପାଣିଗ୍ରାହୀ, ସମସ୍ତେ ମୋତେ ଟିକିନା ପାଣିଗ୍ରାହୀ ବୋଲି ଜାଣିଛନ୍ତି। ଆଗାମୀ ଯାତ୍ରା ବର୍ଷ 2026-27 ପାଇଁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ମୁଁ ଯୋଗ ଦେଉଛି। ଇଏ ଘର ମୋର ଥିଲା, ପୁଣି ମୋ ଘରକୁ ମୁଁ ଫେରୁଛି। ଏଇଟା ବଡ଼ ଆନନ୍ଦର ବିଷୟ। ଆମ ବାବୁ, ଆମର ପ୍ରିୟ ନନା ଭାନୁ ନନା, ସମସ୍ତଙ୍କ ଭଲ ପାଇବା ମୋତେ ପୁଣି ରାଜନନ୍ଦିନୀକୁ ଟାଣି ଆଣିଛି। ଆସନ୍ତୁ, ଆମେ ସୁନ୍ଦର ସୁନ୍ଦର ନାଟକ କରି ଆପଣମାନଙ୍କୁ ମନୋରଞ୍ଜନ କରିବୁ, ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ଆମେ ଦେଉଛୁ। ଆସନ୍ତୁ ଆଗାମୀ 2026-27। ରହୁଛି ଆଜ୍ଞା, ନମସ୍କାର।
ନ୍ୟୁଜ୍ 18 ଓଡ଼ିଆ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ଏଲ୍ଏନ୍ଜି ଗ୍ୟାସ୍ ପ୍ରକଳ୍ପ। କୋଇଲାରୁ ପ୍ରସ୍ତୁତ ହେବ ତରଳୀକୃତ ପ୍ରାକୃତିକ ଗ୍ୟାସ୍। 2 ଲକ୍ଷ କୋଟି ଟଙ୍କା ନିବେଶରେ ହେବ ଏହି ପ୍ରକଳ୍ପ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ହେବ ଦୁଇଟି ପ୍ରକଳ୍ପ। ପ୍ରକଳ୍ପ ଉଦ୍ଘାଟନ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ। ହରମୁଜ ଭଳି ପ୍ରକଳ୍ପରେ ଜାହାଜ ଅଟକିଥିଲେ ବି ହେବନି ଅସୁବିଧା।
ଥିଲା ଏଇ ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି ୱେଷ୍ଟ ଏସିଆରେ, ଯେଉଁ ସଙ୍କଟ ପରିସ୍ଥିତି ହେଇଛି, ଯଦି ସେଠୁ ତେଲ ନ ଆସିବ ତାହେଲେ ଯେଉଁ ସଙ୍କଟ ତିଆରି ହେବ ଆମ ପାଇଁ କେତେ କଷ୍ଟ ହେବ। ମୁଁ ପ୍ରସ୍ତାବ ଦେଇଛି, ଭାରତ ବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୋଇଲାରୁ ତିଆରି ହେବ ଗ୍ୟାସ୍ ଏବଂ ସେ ଗ୍ୟାସ୍ରୁ କନଭର୍ଟ ହେଇଯିବ ଆପଣଙ୍କର ରୋଷେଇ ଗ୍ୟାସ୍, ଯେଉଁଥିରେ କି ଆମକୁ ଆଗାମୀ ଦିନରେ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ମୋ ଓଡ଼ିଶାରେ କୋଇଲା ବିଶେଷ ଭାବରେ ମହଜୁଦ ଅଛି। ଆଉ ସେଥିପାଇଁ ଦୁଇଟି ପ୍ରୋଜେକ୍ଟ ତିଆରି ହେଉଛି। ଗୋଟିଏ ହେଲା ସରକାରୀ ସ୍ତରରେ ନିଜେ କେନ୍ଦ୍ର ସରକାରଙ୍କର ସହଯୋଗରେ ହେଉଛି, ଆଉ ଗୋଟିଏ ହେଲା ପ୍ରାଇଭେଟ ସ୍ତରରେ ହେଉଛି। 2 ଲକ୍ଷ କୋଟି ଟଙ୍କାରେ ଇଏ କୋଲ୍ରୁ ଗ୍ୟାସିଫିକେସନକୁ ହେଉଛି ଏବଂ ଯେଉଁଟା ସରକାରୀ ସ୍ତରରେ ହେଉଛି ତାର ପ୍ରସ୍ତୁତି ସରିଛି। ଆଗାମୀ କିଛି ଦିନ ପରେ ଯେତେବେଳେ ଆରମ୍ଭ ହେବା ପାଇଁ ଯିବ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛି। କୌଣସି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିନାହାନ୍ତି ନିଜ ରାଜ୍ୟକୁ ଡାକିବା ପାଇଁ। ମୁଁ ସେ ଦୁଃସାହସ କରିଦେଇଛି, ଓଡ଼ିଶାରେ ଆସିକିରି ଆପଣ କରିବେ, ଯାହାକି ଏ ଗ୍ୟାସ୍ ଯେତେବେଳେ ତିଆରି ପ୍ରଡକ୍ସନ୍ ହେବ ଏବଂ ସେଟା LNG ଗ୍ୟାସ୍ରେ ଯେତେବେଳେ କନଭର୍ଟ ହେଇଯିବ, ସେତେବେଳେ ଆମକୁ ଆଉ ଚିନ୍ତା ନଥିବ। ସେ ଆପଣଙ୍କର ସେଇ ଯେଉଁ କି ପ୍ରଣାଳୀ ହେଉଛି, ଯେଉଁଠି ଅଟକିକି ସମସ୍ୟା ରହୁଛି, ସେ ହରମୁଜ ପ୍ରଣାଳୀ, ସେଇଠି ସମସ୍ୟା ହେଲେ ବି ଆମକୁ ଚିନ୍ତା ନଥିବ, ଆମ ପାଖରେ କୋଇଲା ଅଛି। ବେଶୀ ଦିନ ନୁହଁ, ବହୁତ କମ ଦିନ ଭିତରେ ଇଏ ହେବା ପାଇଁ ଯାଉଛି।